ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ପୁରୀ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ଆଣିଛନ୍ତି, ତାଙ୍କୁ ସେ ସଂକଳ୍ପକୁ ସର୍ବସମ୍ମତିକ୍ରମେ ସବୁ ଦଳ ସମ୍ମତି ପ୍ରକାଶ କରିଛନ୍ତି ଏବଂ ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସମସ୍ତେ ସହମତି ଅଛନ୍ତି। ଏ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧି ରହିଛି, ତାକୁ ଆହୁରି ଉଚ୍ଚକୁ ନେବା ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଏକ ପଦକ୍ଷେପ। ସେ ଯଦି ସେଇଆ ନ କରିବେ, ସେ ବିରୋଧୀ ଦଳ ଅଛନ୍ତି ବୋଲି ଏବଂ ସେ ଅଛନ୍ତି ବୋଲିକି ରାଜ୍ୟରେ ତାର ଲୋକ କହିବେ, ସେଥିପାଇଁ ଲୋକଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ସେ କଥା କରୁଛନ୍ତି। କିନ୍ତୁ ଯେକୌଣସି ଘଟଣା ଯେତେବେଳେ ଘଟିଛି, ସରକାରଙ୍କ ତରଫରୁ ଏବଂ ପୋଲିସ ତରଫରୁ ସବୁବେଳେ ପଦକ୍ଷେପ ନିଆଯାଇଛି। ମାହାଙ୍ଗା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ସେ ଦାବି କରିବେ, ମନ୍ତ୍ରୀର ସମ୍ପୃକ୍ତି ଥିଲେ ଇନକ୍ୱାରି ହେଇଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲେ ସିନା, ସମ୍ପୃକ୍ତି ନଥାଇକି ଯିଏ ଯାହା ସତ ମିଛ କହିଦେବେ, ସେଥିରେ କ'ଣ ସମସ୍ତେ ରିଜାଇନ୍ ଦେଇଦେବେ ସହଜେ? ମୁଁ ତ କହିସାରିଲିଣି, ଏ ହେଉଛି ପ୍ରକୃତରେ ଓଡ଼ିଶା ପାଇଁ ଗର୍ବ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହିମା ବିଶ୍ୱସ୍ତରରେ କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ବିଶ୍ୱର ସାରା ବିଶ୍ୱରୁ ବିଭିନ୍ନ ଜାଗାରୁ ଆସୁଥିବା ଭକ୍ତମାନେ ଜଗନ୍ନାଥ ମନ୍ଦିର ଆସିବେ ଏବଂ କିଭଳି ଭାବରେ ସେ ଉପଯୁକ୍ତ ଭକ୍ତିମୟ ପରିବେଶ ପାଇବେ ଏବଂ ମନ୍ଦିର ଦର୍ଶନ କରି ସୁରୁଖୁରୁରେ ଯିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ଆଣିଛନ୍ତି, ସେଥିରେ ସବୁ ଦଳ ସହମତି ପ୍ରକାଶ କରିଛନ୍ତି।